ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello friends, as per NEP 2020, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟିଏ ଏକାଡେମିକ୍ କ୍ୟାଲେଣ୍ଡର ଇୟର୍ ଭିତରେ 10 ଦିନ ବସ୍ତାନି ବିହୀନ ଦିବସ ପାଠ୍ୟକ୍ରମ ହେବ, ଯାହାକି ଯେହେତୁ NEP 2020 ରାଜ୍ୟସ୍ତରରେ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ, ପ୍ରତିଦିନ ବିଦ୍ୟାଳୟକୁ କେତେ କେତେ ନୂଆ ଯୋଜନା ଚିଠି ଆସୁ। ସେହି ପାଠ୍ୟକ୍ରମ ଯେଉଁ ନୂଆ ଆସୁଛି, ତାରି ଭିତରେ ବର୍ତ୍ତମାନ ଆସି ଦେଖନ୍ତୁ, ଓସେପା ଜାରି କରିଛି 10 ଦିନ ବସ୍ତାନି ବିହୀନ ଦିବସ ପାଠ୍ୟକ୍ରମ, ଷଷ୍ଠ ଶ୍ରେଣୀ ନିମନ୍ତେ ଗୋଟିଏ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ। କାରଣ this is known as the pre vocational. ଆପଣମାନେ ଜାଣିଥିବେ ଯେ NEP 2020ର ସବୁଠୁ ଗୋଟେ ବହୁତ ବଡ଼ ଖାସିୟତ ଯେ ଜଣେ ପିଲା ମନେକର ଭବିଷ୍ୟତରେ ଇଞ୍ଜିନିୟର ହେବାକୁ ଚାହୁଁଛି କିମ୍ବା ଡାକ୍ତର ହେବାକୁ ଚାହୁଁଛି କିମ୍ବା ସେ ଆର୍ଟ କିମ୍ବା କୌଣସି ଅଭିନୟ କରିବାକୁ ଚାହୁଁଛି, ତାହେଲେ କ୍ଲାସ୍ ସିକ୍ସଥରୁ ହିଁ ତାର ଫାଉଣ୍ଡେସନ୍ ପକାଯିବା ଦରକାର। ସେଇଥିପାଇଁ NEP 2020ରେ ତା ବ୍ୟବସ୍ଥା କରାଯାଇଛି, ଯାହାକି ଏଇ ଯେଉଁ 10 ଦିନ ବସ୍ତାନି ବିହୀନରେ ସେଗୁଡ଼ାକ ମଧ୍ୟ ତା ଭିତରେ ଇନକଲକେଟ୍ ହେଇଛି। ତେଣୁ ଆସନ୍ତୁ, ଆମେ ଏଇ ଷଷ୍ଠ ଶ୍ରେଣୀର ଇଏ ଯେଉଁ 10 ଦିନକୁ 10ଟା ଚାପ୍ଟର କରିବା। ଷଷ୍ଠର ଅଲଗା, ସପ୍ତମର ଅଲଗା ଏବଂ ଅଷ୍ଟମର ଅଲଗା ବିଷୟ ଗୁଡ଼ିକ ଦିଆଯାଇଛି। ହେଲେ ଆମେ ବର୍ତ୍ତମାନ ଏଇ ଷଷ୍ଠର 10ଟି ଭିଡ଼ିଓ କରିବା। କିନ୍ତୁ ଷଷ୍ଠତମ ଅଷ୍ଟମର ଯେଉଁ main, what is the main utility of this 10 days class without bag ବା ଷ୍ଟଡି ୱିଦାଉଟ୍ ବ୍ୟାଗ୍, ଏଇ ଯେଉଁ ଆମେ ଦେଖିବା ତାର ଏଇ ଗୋଟିଏ ଭିଡ଼ିଓ ଆପଣ ୟାକୁ ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଆଉ ସବୁ ଯାକ ଭିଡ଼ିଓ ଦେଖିପାରିବେ ଗୋଟା ପରେ ଗୋଟେ, ଯେ କ'ଣ କ'ଣ ଅଛି 10 ଦିନର ଗୋଟେ ଦିନରେ କ'ଣ ଅଛି, କ'ଣ ବିଷୟ, କିପରି ତାର ଫର୍ମାଟ୍ କ'ଣ, ଏଇ ବିଷୟ ଏଇ ଭିଡ଼ିଓଟିରେ ଭଲରେ ଆଲୋଚନା କରୁଛି। ଠିକ୍ ଅଛି। ଯଦି ଟିଲ୍ ନାଉ ଆପଣମାନେ ଟିଚର୍ସ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ this is request for you, ଆପଣମାନେ ସମସ୍ତେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଯେଉଁ ଭିଡ଼ିଓ ଗୁଡ଼ିକ ବହୁତ ଉପଯୋଗୀ for school purposes, for teachers ଏବଂ ଫର୍ ଷ୍ଟୁଡେଣ୍ଟସ୍ ଅଲସୋ, ଏହାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଠିକ୍ ଅଛି। ତାହେଲେ ଆସନ୍ତୁ ଆଲୋଚନା କରିବା ଏଇ ଷଷ୍ଠ ଶ୍ରେଣୀ ନିମିତ୍ତ କାର୍ଯ୍ୟଯୋଜନା ଶିକ୍ଷକ ସହାୟକ ପୁସ୍ତିକା, how it is helpful for the teacher, ଟିଚରଙ୍କର roll ଏଥିରେ କ'ଣ, ସେ ଆମେ ଆଲୋଚନା କରିବା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟ ପ୍ରାଧିକରଣ ଓସେପା ତରଫରୁ ଜାରି। ଆମେ ନେକ୍ସଟ ଯିବା। ସୂଚୀପତ୍ର, ପାଠ୍ୟକ୍ରମ ସହ ପରିଚିତି। ଦେଖନ୍ତୁ, ଶିକ୍ଷା ସହାୟକ ଏ ଶିକ୍ଷକ ସହାୟକ ପୁସ୍ତିକା କିପରି ବ୍ୟବହାର କରିବେ। ଗୋଟେ ହେଉଛି ଖାଦ୍ୟ ବିବିଧତା, କିପରି ସେ ଖାଦ୍ୟ ବିବିଧତା ବ୍ୟବହାର କରିବେ ତା ବିଷୟରେ ଆଲୋଚନା କରିବା। ଖାଦ୍ୟ ନାମପଟିର ଉପାଦାନ ସମୂହ, ଜୈବ ବିବିଧତା, ସୁଷମ ଖାଦ୍ୟ, ଆବର୍ଜନାର ପୃଥକୀକରଣ, ବିଦ୍ୟୁତ ଓ ଅଗ୍ନି ନିରାପତ୍ତା, ପ୍ରାଥମିକ ଉପଚାର ଓ ଘରୋଇ ପ୍ରତିକାର, ପରିବାର ଇତିହାସ, ସର୍ବେକ୍ଷଣ ପରିଚାଳନା, ତାପରେ ଆଦର୍ଶ ଗ୍ରାମ ଅଞ୍ଚଳ, ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ, ପିତାମାତାଙ୍କ ବୃତ୍ତି, ନୂତନ ପାକ ପଦ୍ଧତି, ଟ୍ରାଫିକ୍ ନିୟମ, ଗୁଡ଼ ତିଆରି କରିବା, କାଗଜ କାରିଗରୀ, ସିନେମା ଦେଖିବା ଏବଂ ପରିପୂରଣ କାର୍ଯ୍ୟ ପ୍ରଦର୍ଶନ, କ୍ଷେତ୍ର ପ୍ରଦର୍ଶନ। ଏଇସବୁ କାମ ଟିଚର ମାନେ କରି ଏଇ ଯେଉଁ 17ଟି କାର୍ଯ୍ୟକ୍ରମ ଦେଖାଯାଇଛି ବା କାର୍ଯ୍ୟ ଲେଖା ହେଇଛି, ଏଇ 17ଟି କାର୍ଯ୍ୟକ୍ରମ ଟିଚର କିପରି କରିବେ, କାହା ପରେ କ'ଣ କରିବେ, କେଉଁଭଳି ଭାବରେ ସମ୍ପାଦନ କରିବେ କାର୍ଯ୍ୟ, ତାହାକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମେ ପାଠ୍ୟକ୍ରମ ପରିଚିତି ଆମେ ଦେଖିବା। ପ୍ରିୟ ଶିକ୍ଷକ ବନ୍ଧୁ, ଜାତୀୟ ଶିକ୍ଷାନୀତି 2020 ବିଦ୍ୟାଳୟ ଶିକ୍ଷା, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ଶିକ୍ଷକ ଶିକ୍ଷା ଏବଂ ପ୍ରୌଢ଼ ଶିକ୍ଷା ନିମିତ୍ତ ଏକ ନୂତନ ଏବଂ ସାମଗ୍ରିକ ଜାତୀୟ ପାଠ୍ୟକ୍ରମ ରୂପରେଖାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥାଏ। ଏହି ଜାତୀୟ ପାଠ୍ୟକ୍ରମ ରୂପରେଖ ନିଶ୍ଚିତ କରିବ ଯେ ପାଠ୍ୟକ୍ରମ, ଅନ୍ୟାନ୍ୟ ପାଠ୍ୟକ୍ରମ, ସହପାଠ୍ୟକ୍ରମ କାର୍ଯ୍ୟଗୁଡ଼ିକ ମଧ୍ୟରେ ଅନମନୀୟତା ଭିନ୍ନତା ନାହିଁ ଏବଂ ଅନମନୀୟ ଏବଂ ଅନମନୀୟ ଭିନ୍ନତା ନାହିଁ ଏବଂ ଏହା କଳା, ସାଧାରଣ ଜ୍ଞାନ ଓ ବୌଦ୍ଧିକ କୌଶଳ, ବିଜ୍ଞାନ ତଥା ବୈଷୟିକ କିମ୍ବା ଶୈକ୍ଷିକ ବିଭାଗ ଗୁଡ଼ିକ ମଧ୍ୟରେ ନମନୀୟତା ଆଣିବ। ଆର ସଂକ୍ଷିପ୍ତ ଯଦି ଅର୍ଥ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାହେଲେ ଆପଣ ମନେ ରଖନ୍ତୁ ଯେ ଗୋଟିଏ ପିଲା ଭବିଷ୍ୟତରେ, ବର୍ତ୍ତମାନ ଗୋଟିଏ ସାଇନ୍ସ ପିଲା ଯେପରି ଆଗରୁ ଆର୍ଟ୍ସ ପଢ଼ିପାରୁଥିଲା, ବର୍ତ୍ତମାନ ଆର୍ଟ୍ସ ପିଲା ମଧ୍ୟ ସାଇନ୍ସ ପଢ଼ିପାରିବ ଏବଂ ଆର୍ଟ୍ସ ପିଲା ମଧ୍ୟ ଇଞ୍ଜିନିୟରିଂ କରିପାରିବ। ଏଇଟା ହେଉଛି ତାର ଅର୍ଥ। ଇଏ ଯେଉଁ ଏଜୁକେସନ୍ ପଲିସି, ନମନୀୟତା ବହୁତ ଅଛି। ଆପଣମାନେ କହିବେ, how it is possible? ଆପଣ ଯେଉଁ କଥା କହୁଛନ୍ତି, ଫର୍ ଆନ୍ ଏକ୍ଜାମ୍ପଲ୍, ଗୋଟେ ପିଲା ଆର୍ଟ୍ସ ପଢ଼ୁଥିଲା, ସେ ବର୍ତ୍ତମାନ କହିବ +2 ପରେ କହିବ, ନାଇଁ ନାଇଁ, ମୁଁ ବର୍ତ୍ତମାନ ନେବି କ'ଣ fashion technology. Fashion technology belongs to the engineering branch and it is purely science, but arts student can go for that. ତେଣୁ ଏଠି ଗୋଟିଏ ଆର୍ଟ୍ସ ପିଲା ସାଇନ୍ସ ନେଇପାରିଲା କିମ୍ବା ଗୋଟିଏ ଆର୍ଟ୍ସ ପିଲା ମନେକର ଚାହିଁବ ଯେ ନାଇଁ, ମୁଁ କୁକିଂ ନେବି, କୁକିଂର ଯେଉଁ ଫୁଡ଼୍ କିପରି ପ୍ରସ୍ତୁତ ହେଉଛି ନୂଆ ନୂଆ, ତାହା ମଧ୍ୟ ଟେକ୍ନିକ୍ ଅଛି, ତାକୁ ମଧ୍ୟ ମୁଁ ନେବି, ତାହେଲେ also he can go for that engineering or that technique. ତେଣୁ ଏଠି ହେଉଛି ନମନୀୟତା ଭିତରେ, ଆଉ ଅନମନୀୟତା ନାହିଁ, ସେଇ କଥା ସେ କହିଲା। ତାପରେ ଆସିଲା, ଆମର ସାମ୍ପ୍ରତିକ ବିଦ୍ୟାଳୟ ପାଠ୍ୟକ୍ରମ ବିଷୟ ଭିତ୍ତିରେ ବିଭକ୍ତ ହୋଇଛି। ଆମେ ବିଷୟଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଶ୍ରେଣୀଭୁକ୍ତ କରୁ ଓ ସେହି ଢଙ୍ଗରେ ଶିକ୍ଷାଦାନ। ଶିକ୍ଷାର୍ଥୀ ମଧ୍ୟ ସମାନ ଉପାୟରେ ଶିକ୍ଷାଦାନ ଗ୍ରହଣ କରନ୍ତି। ସେହି ହେତୁରୁ ସେମାନେ ପରସ୍ପର ସହିତ ଥିବା ଆନ୍ତଃସମତାର ପ୍ରୟୋଗ ସମ୍ପର୍କକୁ ବୁଝିପାରିବେ ନାହିଁ। କ'ଣ ଅର୍ଥ ନା, ଆମେ ଯେଉଁ ଆଗରୁ ପଢ଼ଉଥିଲେ, ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପଢ଼ଉଥିଲେ। ନିର୍ଦ୍ଦିଷ୍ଟ କ୍ରମରେ ପଢ଼ିଲା ଫଳରେ ଆମେ ଯେଉଁ କହିଲେ ବର୍ତ୍ତମାନ ସାଇନ୍ସ ଆର୍ଟ୍ସ ଭିତରେ ଡିଫରେନ୍ସ ହେଉଥିଲା, କମର୍ସ ଭିତରେ ଡିଫରେନ୍ସ ହେଉଥିଲା, ସେଠି ଗୋଟେ ଭବିଷ୍ୟତର ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଏଥିରେ ଆଉ ନାହିଁ। From the class six itself it will be agglomerated. ଆପଣ ଦେଖିଲେ ଯେଉଁ 16ଟି ବିଷୟ ଦେଇଛି, ସେଥିରେ ସବୁ ଅଛି। ସୋସିଆଲ ସାଇନ୍ସ ଅଛି, ସାଇନ୍ସ ଅଛି, ହିଷ୍ଟ୍ରି ଅଛି ଏବଂ ଇଞ୍ଜିନିୟରିଂ ମଧ୍ୟ ଅଛି, ମେଡ଼ିକାଲ ମଧ୍ୟ ଅଛି। ଆଗକୁ ଆମେ ଆଲୋଚନା କରିବା, ବିଶଦ ଭାବରେ ଆପଣ ଦେଖିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ବୈଷୟିକ ଶିକ୍ଷାକୁ ସାମିଲ ନିମନ୍ତେ ଏଠି ଦେଇଛି। ବୈଷୟିକ ଯେଉଁଟା ମୁଁ କହୁଥିଲି ଇଞ୍ଜିନିୟର ଷ୍ଟଡି। ଜାତୀୟ ଶିକ୍ଷା 2020 ଅଧ୍ୟାୟ 4 2 4 ସୁପାରିଶ କରିଥାଏ ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଅବଧି ମଧ୍ୟରେ ପ୍ରତ୍ୟେକ ସେ 10 ଦିନ ବସ୍ତାନି ବିହୀନ ଦିବସରେ ଅଂଶଗ୍ରହଣ କରିବେ ଏବଂ ବଢ଼େଇ, ମାଳି, କୁମ୍ଭାର, କଳାକାର ଭଳି ସ୍ଥାନୀୟ ବୈଷୟିକ ବିଶେଷଜ୍ଞଠାରୁ ସେମାନେ ବ୍ୟବହାରିକ ଆସନ ହାସଲ କରିବେ। ବୁଝିପାରିଲେ ବନ୍ଧୁ? ଫର୍ ଏକ୍ଜାମ୍ପଲ୍, ଗୋଟିଏ ପିଲାର ସ୍ୱପ୍ନ ଯେ ମୁଁ ଗୋଟେ ଟେକ୍ସଟାଇଲ୍ ଇଞ୍ଜିନିୟର ହେବି। ତାହେଲେ ଟେକ୍ସଟାଇଲ୍ ଇଞ୍ଜିନିୟର ହେବାକୁ ହେଲେ ସେ ଯେତେବେଳେ ଆମେ କହୁଛେ after +2 he have to qualify the entrance, JEE entrance or OJEE, then he has to get the admission in respective engineering college of textile. ସେତେବେଳ ପର୍ଯ୍ୟନ୍ତ ସେ ଯାଉଛି, ତା ପୂର୍ବରୁ ତାର ପ୍ରାକ୍ ଧାରଣା ଦେବାକୁ ବା ତାର ଆହୁରି ଜ୍ଞାନକୁ ଗଭୀର କରିବାକୁ, ତାର ଇଣ୍ଟରେଷ୍ଟକୁ ଆହୁରି ବଢ଼ିବାକୁ କ୍ଲାସ୍ ସିକ୍ସଥରୁ ଯଦି ଆମେ ତାକୁ ସେଇ ଟେକ୍ସଟାଇଲ୍ ବିଷୟରେ ଆମେ ଅବଧାରଣା ଦିଏ ବା ତାକୁ ଯେତେ ଟେକ୍ସଟାଇଲ୍ ଡିଫରେଣ୍ଟ କଥା କହେ, ତାହେଲେ ସେଟା ଆହୁରି ବଳଶାଳୀ ହେବ। This is reality, it has been proved itself ଅଲଗା କଣ୍ଟ୍ରି ମାନଙ୍କରେ। ତେଣୁ ଏଠି ଇଣ୍ଡିଆରେ ଏଇ ଯେଉଁ ନୂତନ ଶିକ୍ଷାନୀତିର ସବୁଠୁ ବଡ଼ ବିଶେଷତ୍ୱ ଏଇଟା ଯେ ସିକ୍ସ କ୍ଲାସ୍ରୁ ହିଁ ତାକୁ ଆମେ ଟେକ୍ସଟାଇଲ୍ ବିଷୟରେ କ'ଣ ଖାଲି ଟେକ୍ସଟାଇଲ୍ ଦେଖେଇବାନି। ତେଣୁ ସେ ତାକୁ ସବୁ ଜିନିଷ ଦେଖିବା, ତାର ଯେଉଁଥିରେ ଅଟୋମେଟିକାଲି ଇଣ୍ଟରେଷ୍ଟ ଅଛି, it will automatically be attracted by him or her. ତେଣୁ ସେଇ ପରିପ୍ରେକ୍ଷୀରେ ଇଏ 10 ଦିନ ବସ୍ତାନି ବିହୀନ ଶିକ୍ଷା ଦିବସକୁ ତାରି ଉପରେ ସମର୍ପିତ କରାଯାଇଛି। ନିମ୍ନ ଉଦ୍ଦେଶ୍ୟଟା ହାସଲ କରିବା ନିମନ୍ତେ ଆଶା ରଖାଯାଏ। କ'ଣ ହେଉଛି ପ୍ରଥମ ଆଶା ଦେଖନ୍ତୁ। ଶ୍ରେଣୀଗୃହ ବାହାର ଦୁନିଆକୁ ପରିଚିତ କରିବା ପାଇଁ ସୁଯୋଗ ପ୍ରଦାନ କରିବା ଏବଂ ଦୈନନ୍ଦିନ ପ୍ରଭାବିତ ତଥା ଅବଦାନ କରୁଥିବା ଉପାଦାନକୁ ପରିଚାଳନା କରିବା। ତାହେଲେ ଶ୍ରେଣୀଗୃହ ବାହାରକୁ ଆମେ ନେଇ ପଳେଇବା, ଗାଁକୁ, ଗଣ୍ଡାକୁ, ବ୍ୟାଙ୍କକୁ ବା ସହରକୁ ଆମେ ନେଇ ପଳେଇବା। ଦେଖିବା ତାପରେ କ'ଣ ଅଛି। ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ଦକ୍ଷତା ଗଠନ କରିବା ଏବଂ ଅଭ୍ୟାସ ପାଇଁ ସୁଯୋଗ ପ୍ରଦାନ କରିବା। He or she will have to observe. ସେ ଦେଖିକି ଶିଖୁ। ଆମେ ଖାଲି କହିଦେବା, ଘୋଷିଦେବା, କାଗଜରେ ଦେଖିଦେବା ନାହିଁ। He or she should have the practical experience. ତାପରେ ରୋଗୀର ଗୋଷ୍ଠୀର ସମ୍ଭବତା ଆତ୍ମନିର୍ଭରଶୀଳତାର ବୁଝାମଣାକୁ ବିକାଶ କରିବା। ଗୋଷ୍ଠୀର ସମ୍ବନ୍ଧ, ଯେଉଁ ଗୋଷ୍ଠୀରେ ସେ ଅଛି, ଯେଉଁ କମ୍ୟୁନିଟିରେ ଅଛି, ଯେଉଁ ଗାଁରେ ଅଛି, ଯେଉଁ ସହରରେ ଅଛି, ସେଠି ଯେଉଁ ଅନ୍ତର୍ନିର୍ଭରଶୀଳତା, କାହା ଉପରେ କିଏ ଡିପେଣ୍ଡ କରୁଛି, କିପରି ବଢ଼େଇ ନିର୍ଭର କରୁଛି ଆମର ଯିଏ ଲୁହା କାମ କରୁଛି, ଯିଏ ଲୁହା କାମ ସେ ନିର୍ଭର କରୁଛି କିପରି ଆମର ଯେଉଁମାନେ ମାସନ ଅଛନ୍ତି ବା ରାଜମିସ୍ତ୍ରୀମାନେ ଅଛନ୍ତି, କିମ୍ବା ରାଜମିସ୍ତ୍ରୀ କିପରି ଡିପେଣ୍ଡ କରୁଛି ଆମର ଯେଉଁମାନେ ଅଛନ୍ତି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ତାହେଲେ how they are inter dependable, ସେ କଥା ସେ ଜାଣୁ। କାରଣ ଆପଣ ଜାଣିଥିବେ, ଗୋଟେ ପିଲା ମନେକର ପିଜି କରିକି ଅଛି, ତାକୁ ଯଦି ପଚାରିବେ, ତୁ କ'ଣ କରୁଛୁ? ମୁଁ ପିଜି କରୁଛି ଆଜ୍ଞା, ପାଠ ପଢ଼ୁଛି। କିନ୍ତୁ ସେ କ'ଣ କରୁଛି, ବଞ୍ଚୁଛି, ସେ କଥା ନାହିଁ। କାରଣ he or she does not have a skill so that he can live. ଯେଉଁଟାକି ଆଗରୁ ଆମ ସ୍କିଲ୍ ଇଣ୍ଡିଆରେ ଚାଲିଛି ଯେ ପ୍ଲସ୍ ଦଶମ, +2 କିମ୍ବା ସରି +3 କିମ୍ବା ପ୍ଲସ୍ ପିଜି ସିନା କରୁଛି, ହେଲେ ତା ପାଖରେ ତାର ସ୍କିଲ୍ କ'ଣ ଅଛି, ସେ କେଉଁ ସ୍କିଲ୍ରେ ବଞ୍ଚିପାରିବ ବା ଜୀବନ ଧାରଣ କରିପାରିବ, ନା କେବଳ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ his waiting. ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା ଥିଲା, ତାରି ପାଇଁ ଏଇଟା ଆସିଛି। ତାପରେ ଦେଖନ୍ତୁ, ଶିକ୍ଷଣ ସମୂହର ଆନ୍ତଃସମତା ପ୍ରତି ପରିଚିତ ହେବା, ଯାହା ଶିକ୍ଷାର୍ଥୀମାନେ ଧାରଣାଗତ ତଥା ବ୍ୟବହାରିକ ପ୍ରବେଶିତ ଶ୍ରେଣୀଗୃହରେ କରନ୍ତି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯେଉଁ ଶିକ୍ଷଣ ସମୂହ, ଇତିହାସ ସହିତ ବିଜ୍ଞାନ କିପରି ସମ୍ବନ୍ଧ ରଖୁଛି, ବିଜ୍ଞାନ ସହିତ ଗଣିତ କିପରି ସମ୍ପର୍କ ରଖୁଛି, ଗଣିତ ସହିତ ଭାଷାର କିପରି ସମ୍ପର୍କ ଅଛି, ତାହା ମଧ୍ୟ ପିଲାକୁ ଜଣାଇବା ଦରକାର। ସ୍ଥାନୀୟ ଧନ୍ଦା ଗୁଡ଼ିକର ଗୁରୁତ୍ୱ ଅନୁସାରେ କାର୍ଯ୍ୟଗୁଡ଼ିକ ସହ ପରିଚିତ କରାଇ ଶ୍ରମର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା, ଯେଉଁଟା ଆମେ ଆଲୋଚନା କରୁଥିଲେ, ବଢ଼େଇ ହଉ, କମାର ହଉ, ମାଳି ହଉ, whatever it may be, ସେ କଥା ମଧ୍ୟ ତାକୁ ଆମେ ବୁଝେଇବା। ତାପରେ ଆସିଲା ସମ୍ଭାବ୍ୟ ବୃତ୍ତି ଉଚ୍ଚଶିକ୍ଷା ମାର୍ଗ ସହିତ ପରିଚିତ କରିବା, which is the real aim of the NEP 20. The student who is interested for which category or which trade, he or will she learn from the class 6 itself. ତେଣୁ ସେ ଷଷ୍ଠରୁ ଶିଖିବ ଯେ।
ଯେ ନାଇଁ, ମୋତେ ଏଇ ବାଟ ଯିବାର ଅଛି, ମୋତେ ଫିଲ୍ମରେ ରୋଲ୍ କରିବାର, ଅଭିନୟ କରିବାର ଅଛି, ତେଣୁ ମୁଁ ଅଭିନୟକୁ ଆଦରିବି। ମୋତେ କାର୍ପେଣ୍ଟର ଅଛି, କାଠ କାମ କରିବାର ଅଛି, ମୁଁ କାର୍ପେଣ୍ଟରକୁ ଏବେଠୁ ଆପଣେଇବି। ତାକୁ ସୁଯୋଗ ଦିଆଯିବା କଥା। ତାପରେ 10 ଦିନ ବସ୍ତାନିବିହୀନ ଶିକ୍ଷା ଦିବସର କାର୍ଯ୍ୟାନ୍ୱୟନ ନିମନ୍ତେ ଶିକ୍ଷଣ କାର୍ଯ୍ୟଭିତ୍ତିକ ବ୍ୟବହାରିକ କାର୍ଯ୍ୟ ଆଧାରିତ ଶିକ୍ଷାଦାନ ଶିକ୍ଷଣର ବିକାଶ କରାଯାଇଛି। ବ୍ୟବହାର, ପ୍ରାକ୍ଟିକାଲ ଆପ୍ଲିକେବଲ, ପ୍ରକଳ୍ପ, କ୍ଷେତ୍ର ପରିଭ୍ରମଣ, ପ୍ରଦର୍ଶନ ଏବଂ ସ୍ଥାନୀୟ କଳାକାର, ଶିଳ୍ପୀ, ବୃତ୍ତିଧାରୀ, କୁଶଳୀ କାରିଗରମାନଙ୍କର ଅତିଥି ଅଧିବେଶନ ଭଳି 10ଟି କାର୍ଯ୍ୟର ଏକ ସେଟ୍ ଏହି ସହାୟକ ପୁସ୍ତିକାରେ ରହିଛି। ଏଇଠି କ'ଣ ହେବ? ଆପଣମାନେ ସ୍କୁଲକୁ ଡାକିପାରିବେ ଭଲ କାର୍ପେଣ୍ଟର ହଉ, ଭଲ ଆମର ଯେଉଁ ମିସ୍ତ୍ରୀ, ରାଜମିସ୍ତ୍ରୀ ହଉ କିମ୍ବା ଭଲ କଳାକାର ହଉ, ଭଲ ନାଟ୍ୟକାର ହଉ, ଯିଏ ହଉ, ତାକୁ ଡାକିପାରିବେ, ତାଙ୍କ ଭାବ ବିନିମୟ କରିପାରିବେ। ତାପରେ ଉପରୋକ୍ତ ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ପାଠ୍ୟକ୍ରମ କାର୍ଯ୍ୟକାରିତା ସମୟରେ ଏହା ଉଭୟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଆମୋଦଦାୟକ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ରଖିଯାଏ। It should be very enjoyable, ଆନନ୍ଦଦାୟୀ ହେବା ଦରକାର, ନହେଲେ ଭଲ ଲାଗିବ ନାହିଁ। ଆମେ ଗୋଟେ ଡାକିଦେବା କାଠ ମିସ୍ତ୍ରୀ, ସେ ଆସି ଗପିବ, କିନ୍ତୁ ପିଲାଙ୍କୁ ଭଲ ଲାଗିଲା କ'ଣ ଗପୁଛି, ଭଲ ନାହିଁ। ମନେ ଗୋଟେ କାଠ ଜିନିଷ ଆଣି ଗୋଟେ କାଠ ତା ଆଗରେ ତିଆରି କରିବ, ଗୋଟେ ସୁନ୍ଦର କଟିଂ କରି ମେସିନ୍ ଟାଣି ଗୋଟେ ଏତେ ସୁନ୍ଦର ଡିଜାଇନର କାଠଟେ କରିବ, ପିଲାମାନେ ଦେଖିବା କି ସୁନ୍ଦରରେ କରୁଛି, କେମିତି କରୁଛି, ତାହେଲେ that will be enjoyable. ତେଣୁ ସେ ପ୍ରାକ୍ଟିକାଲ କଥା ଏଠି ପଢ଼ାଯିବ, ପିଲାମାନଙ୍କୁ ବୋଧଗମ୍ୟ କରାଯିବ, ଯେଉଁଠି ପିଲାର ଆଗ୍ରହ ଆପେ ଆପେ ବଢ଼ିବ ଯେ ମୁଁ ଭଲ ହେଲେ, ବଡ଼ ହେଲେ ଗୋଟିଏ ଭଲ ରାଜମିସ୍ତ୍ରୀ, କାର୍ପେଣ୍ଟରଟି ହେବି। ତାପରେ ଆସିଲା, ଶିକ୍ଷକମାନେ ନିଜେ ଏହାକୁ ଉପଭୋଗ କରୁଛନ୍ତି ବୋଲି ମନେ ରଖିବା ଦରକାର। ଆପଣ ଶିକ୍ଷାର୍ଥୀମାନେ ଏକତ୍ର କରିବା ନିମନ୍ତେ ଏହି ପାଠ୍ୟକ୍ରମକୁ ଆପଣ ବହି ଗୁଡ଼ିକ ଦୂରେଇ ରଖନ୍ତୁ ଏବଂ ଏହାର ବୋଝ ଚାପକୁ ହାଲକା କରନ୍ତୁ। ବହି ପଢ଼ି ପଢ଼ି ମୁଁ ବୋର୍ ହେଇଗଲାଣି, ପିଲା ଏକଥା ନ କହୁ, ସେ ବହି ମୋତେ ଦେଖାଅନି, ସେ ଯେଉଁ ଥିମ୍ ଆଉ ମୋତେ ବହି ପଢ଼ିବାକୁ ଇଚ୍ଛା ହେଉନି। ତେଣୁ ସେ 10 ଦିନ ଟୋଟାଲି ସ୍କୁଲକୁ ବହି ଆଣିବନି ପିଲା, କେବଳ ଏଇ କାମ କରି ଯିବ। ଲାଇଫର ବାସ୍ତବିକ କଥା ସେ ଆପ୍ଲାଇ କରିପାରୁଥିବ। ଗଣିତ କରି କରି ଚାଲିଛି, ସବୁବେଳେ ପଢ଼ୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କିନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେଉଁଠି ପ୍ରୟୋଗ ହେଉଛି ସେ ଦିନେ ଜାଣିନି। That is abstract for him. ତେଣୁ ଏ କ୍ଷେତ୍ରରେ ସେ କ'ଣ କରିବ? ଏଠି ଯାହା ସେ ପଢ଼ୁଛି, ଯାହା ଦେଖୁଛି, ଯେଉଁ ମନେକର ଗୋଟେ ତ୍ରିଭୁଜ ଆଙ୍କୁଛି, କାହିଁ ଆଙ୍କୁଛି? ପ୍ରକୃତିରେ କ'ଣ ତ୍ରିଭୁଜ ଅଙ୍କନଟା କାର୍ପେଣ୍ଟ୍ରି କାମରେ ବ୍ୟବହାର ହେଉଛି କି? ଯଦି ସେ ତା ଦେଖିଲା, ତାହେଲେ ତା ପାଇଁ ଏଇଟା ଆର୍ଟ ବଳି ବଡ଼ କଥା ନାହିଁ। ଯେଉଁ କହନ୍ତି ପୋଥି ବାଇଗଣ ବାଡ଼ି ବାଇରେ ପରିଣତ ହେବ ଏବଂ he will feel, she will feel very much happy, teacher also will feel happy. ପାଠ୍ୟକ୍ରମ ସହାୟକ ପୁସ୍ତିକା କିପରି ବ୍ୟବହାର କରିବା? ପାଠ୍ୟକ୍ରମ ସହଜରେ ବୁଝିବା ଓ କାର୍ଯ୍ୟକାରୀ କରିବାରେ ଶିକ୍ଷକମାନେ ସାହାଯ୍ୟ କରିବା ପାଇଁ ଏହି ସହାୟକ ପୁସ୍ତିକା ପ୍ରସ୍ତୁତ ହୋଇଛି। ପାଠ୍ୟକ୍ରମ ସହାୟକ ପୁସ୍ତିକା ପ୍ରସ୍ତୁତ କରିବା ସମୟରେ ପ୍ରସ୍ତୁତକର୍ତ୍ତା ଏହା ମନେ ରଖିବା ଦରକାର ଯେ ଶିକ୍ଷାର୍ଥୀମାନଙ୍କର ପରିବେଶ ବିଦ୍ୟାଳୟରୁ ବିଦ୍ୟାଳୟ ପ୍ରତି ଭିନ୍ନ ହୋଇପାରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ସହର ଭିତରେ ଯାହା କ୍ଲାସ୍ରେ କରିବା, ଆମେ ଗାଁରେ କରିପାରିବା ନାହିଁ, ବା ଗାଁରେ ଯାହା କରିବା, ସହରରେ ଆମେ କରିପାରିବା ନାହିଁ। ତେଣୁ ଏଇଟା ମଧ୍ୟ ନିହାତି ଦରକାର। ସେଥିପାଇଁ ସେମାନଙ୍କ ଶିକ୍ଷାର୍ଥୀମାନଙ୍କ ପାଇଁ ଏହାକୁ କାର୍ଯ୍ୟ କରିବା ବେଳେ ସେମାନଙ୍କ ଆବଶ୍ୟକତା ଅନୁସାରେ ପାଠକୁ ପରିବର୍ତ୍ତନ କରିବା ନିମିତ୍ତ ଶିକ୍ଷକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରାଯାଇଛି। ଅର୍ଥ, teacher is free to do all these 10 classes of without bag according to his wish. ସେଠି ଯାହା ଯାହା ଆଭେଲେବୁଲ୍ ରିସୋର୍ସେସ୍ ଅଛି, what the resources are available within surrounding or within periphery, within his reach, he can utilize or she can utilize it in very perfect manner. ଶିକ୍ଷାର୍ଥୀମାନଙ୍କ ସହିତ ବିନିମୟ। ଶିଖାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟ ଉପାଦାନ ଗୁଡ଼ିକୁ ନୀଳ ରଙ୍ଗରେ ଚିହ୍ନିତ କରାଯାଇଥିବା ବେଳେ ଶିକ୍ଷକଙ୍କ ସୂଚନାକୁ ସବୁଜ ରଙ୍ଗରେ ଚିହ୍ନିତ କରାଯାଇଛି। ଏ ଯେଉଁ ଦେଇଛି, ଆଗକୁ ଆପଣ ଦେଖିବେ, ଶିଖାଯାଉଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଉପାଦାନ ନୀଳ ରଙ୍ଗରେ ଲେଖାଯାଇଛି ଏବଂ ଶିକ୍ଷଣ ସୂଚ ଯେଉଁଟା ବେଳେ ଶିକ୍ଷକ ସୂଚନା, ଶିକ୍ଷକ କ'ଣ ସେ ଗ୍ରୀନ୍ କଲରରେ ଦେଇଛି। ଉତ୍ତମ କାର୍ଯ୍ୟକାରିତା ଶୈକ୍ଷିକ ସ୍ପଷ୍ଟତା ନିମିତ୍ତ ପ୍ରତ୍ୟେକ କାର୍ଯ୍ୟ ପରିଚାଳନାରେ ଅତି କମରେ ଗୋଟିଏ ସପ୍ତାହ ପୂର୍ବରୁ ଏଗୁଡ଼ିକ ଶିକ୍ଷକଙ୍କ ଦ୍ୱାରା ପଢ଼ାଯିବା ଉଚିତ। ତେଣୁ ବିଫୋର୍ ୱାନ୍ ୱିକ୍, ଗୋଟେ ଯେଉଁ ଗୋଟେ ଦିନ କରିବା, ଶିକ୍ଷକ ପଢ଼ିବେ ଏବଂ ପିଲାମାନଙ୍କୁ ମଧ୍ୟ ପଢ଼େଇବେ। ଧ୍ୟାନ ଦେବା ଦିଗ ସମୂହ। କିଛି ଦିନ ପୂର୍ବରୁ କାର୍ଯ୍ୟ ପାଇଁ ଆବଶ୍ୟକତା ସାମଗ୍ରୀ ଯୋଗାଯୋଗ କରିବେ, କେଉଁଠି କ'ଣ କରାହେବ ବା କେଉଁ ଜିନିଷ ଦରକାର। ଏପରିକି ଯଦି ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ପାଠଯୋଜନା ଆକାରରେ ଉପସ୍ଥାପିତ ହୋଇଥାଏ, ତେବେ ଶିକ୍ଷକମାନେ ସେମାନେ ନିଜର ଏକ ପାଠଯୋଜନା ପ୍ରସ୍ତୁତ କରିବା ଉଚିତ। ଯଦି ଆବଶ୍ୟକ ହୁଏ, ସାଧାରଣ ତଥ୍ୟ ଓ କେତେକ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରାଯିବା ଦରକାର। ଅର୍ଥ, ଯାହା ଦିଆଯାଇଛି, ଯଦି ସେଦିନ ନାହିଁ, ମାନେ 10 ଦିନରୁ ଗୋଟେ ଦିନ ଯାହା ଯାହା କହି ସେଥିରେ ନାହିଁ, the resource are not available the teacher within that area, ତାହେଲେ teacher can implement himself or herself within the modify required change what is available within his reach or her reach. ତା ପାଖାପାଖି ଯାହା ମିଳୁଛି, ପିଲାମାନଙ୍କ ପାଇଁ ଯାହା ଉପଯୋଗୀ, ସେଇ ତାକୁ ପରିବର୍ତ୍ତନ। This is the best way. Teacher is free to do whatever he want which is appropriate for his students here. ତାପରେ ଆସିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଉପାଦାନ ନିମିତ୍ତ ଆବଣ୍ଟିତ ସମୟ ସ୍ଥଳ ସୂଚିତ ହୋଇଥାଏ। ଅଧିବେଶନ ମୋଟ ସମୟ ଅବଧି ଅନୁସାରେ ଆବଣ୍ଟିତ ହୋଇଥିବା ବାସ୍ତବକୁ ମିନିଟ୍ରେ ଶିକ୍ଷକ ହିସାବରେ କରିବା ଉଚିତ। ଅର୍ଥ ଯେଉଁ ଯେଉଁ ସମୟ, କେତେ ମିନିଟ୍ ଲାଗେ ସମୟ ଦେଇଛି, ଆମେ ଆଗକୁ ଆଲୋଚନା କରିବା। ସେହି ସମୟରେ ତାକୁ ସାରିବାକୁ ପଡ଼ିବ, ଟିଚରକୁ ସାରିବାକୁ ପଡ଼ିବ। ଉଦାହରଣ, ଯଦି ବୁଝାମଣା ତନଖି ପାଇଁ 10% ସମୟ ଆବଣ୍ଟିତ କରିବାକୁ ପଡ଼ିଥାଏ, ତେବେ କାର୍ଯ୍ୟ ସମାପ୍ତି ପାଇଁ ମୋଟ 3 ଘଣ୍ଟା ଥିବା ଜଣେ ଶିକ୍ଷକ କାର୍ଯ୍ୟର ପ୍ରଶ୍ନ ପାଇଁ 18 ମିନିଟ୍ ନେବା ବେଳେ ଜଣେ ଶିକ୍ଷକ ଯାହାଙ୍କର କେବଳ ଗୋଟିଏ ଘଣ୍ଟା ଅଛି, ସେ 6 ମିନିଟ୍ ପ୍ରଶ୍ନ ମାଧ୍ୟମରେ ବୁଝାମଣା ତନଖି କରିବେ। ତେଣୁ ଆକର୍ଡ଼ିଂ ଟୁ ମାନଙ୍କର 3 ଘଣ୍ଟାର କାମ ଅଛି କିମ୍ବା 2 ଘଣ୍ଟାର କାମ ଅଛି, ଘଣ୍ଟାକର ଅଛି। 3 ଘଣ୍ଟା ଥିଲେ 10% ମାନେ 180ରୁ 18 ମିନିଟ୍, ଯଦି ଘଣ୍ଟା ଅଛି ତାହେଲେ 6 ମିନିଟ୍। ଏହି ଅନୁସାରେ ଟିଚରକୁ କାମ କରିବାକୁ ପଡ଼ିବ। ଶିକ୍ଷକମାନଙ୍କ ଇଚ୍ଛା ଅନୁସାରେ ବ୍ୟବହାର ନିମିତ୍ତ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶତକଡ଼ା 5 ସମୟ ଛଡ଼ାଯାଇଛି। ସେଥିପାଇଁ ଯୋଜନା କରିବା ଉଚିତ। ଯେତିକି ସମୟ ଘଣ୍ଟାକରୁ ଶିକ୍ଷକମାନଙ୍କ ଯେଉଁ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ କରିବୁ। 5% ସମୟ ଦିଆ, 60 ମିନିଟ୍ର 5% ଯେତିକି ହେଲା 3 ମିନିଟ୍। ସେମିତି ଯେକୌଣସି କାର୍ଯ୍ୟର ପରିଚାଳନା ନିମନ୍ତେ ଅତି କମରେ 4 ଘଣ୍ଟା ସମୟରେ ଆବଣ୍ଟନ କରାଯିବା ଉଚିତ। ଯେକୌଣସି କାର୍ଯ୍ୟର ପରିଚାଳନା 4 ଘଣ୍ଟା ଅତି କମରେ ଦିଆଯିବା ଉଚିତ। 4, 5, 6 କ୍ରମିକ ନମ୍ବରରେ ଥିବା କେତେକ କାର୍ଯ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ତତ୍କାର୍ଯ୍ୟ ରହିଛି, ଯାହା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପୂର୍ବରୁ ସମାପ୍ତ ହେବା ଆବଶ୍ୟକ। ଅତି କମରେ ଗୋଟେ ସପ୍ତାହ ଆଗରୁ ଏହା ସୂଚିତ କରାଯିବା ସହିତ ସମୟ ସମୟରେ ମନେ ପକାଇବା ଉଚିତ। 4, 5 କ୍ରମିକ ସଂଖ୍ୟାରେ ଯେଉଁ କାମ ଦିଆଯାଇଛି, ପିଲାମାନେ ଗୋଟେ ସପ୍ତାହ ପୂର୍ବ କରିବା ଉଚିତ ବା 3 ସପ୍ତାହ ପୂର୍ବରୁ ଆହୁରି କଲେ ଭଲ ବା 2 ସପ୍ତାହ ପୂର୍ବରୁ କଲେ ଭଲ, କିନ୍ତୁ ତାକୁ ମଝିରେ ମଝିରେ ଟିଚରକୁ ମନେ ପକାଇବାକୁ ଆବଶ୍ୟକ। କହୁଛି, ସହାୟକ ପୁସ୍ତିକାର ଗଠନ ଆକାର ନିମ୍ନ ପ୍ରକାର ଅଟେ। କ'ଣ କ'ଣ ଦିଆ ସହାୟକ ପୁସ୍ତିକାରେ କେମିତି ଦେଖନ୍ତୁ। ପ୍ରତି ତାରିଖ ଲିପିବଦ୍ଧ ନିମନ୍ତେ ଏହା ଶିକ୍ଷକମାନଙ୍କ ଦ୍ୱାରା ପୂରଣ ହେବ। କାର୍ଯ୍ୟର ନାମ, ଏହି କାର୍ଯ୍ୟର ଶିରୋନାମା ଉପକ୍ରମରେ ଆଦର୍ଶ ଭାବରେ ଫଳକ ଉପରେ ଲେଖାଯାଉଚିତ। ପିଲା ଟିଚର ଲେଖିବେ। ଏହି କାର୍ଯ୍ୟ ଅନ୍ତର୍ଗତ କରିବା ପଛରେ ଯୁକ୍ତିଯୁକ୍ତ, ଏଇ ଯେଉଁ କାମଟି କରୁଛନ୍ତି, why you are doing, why the teacher is implementing this work, he has to give the rationale. ପାଠ୍ୟକ୍ରମରେ ସେ ନିର୍ଦ୍ଦିଷ୍ଟ କାର୍ଯ୍ୟ କାହିଁକି ଅନ୍ତର୍ଭୁକ୍ତ କରାଯାଇଛି, ତାହା ବୁଝିବାରେ ଶିକ୍ଷକମାନଙ୍କୁ ଏହା ସାହାଯ୍ୟ କରିଥାଏ। କାର୍ଯ୍ୟ ପରିଚାଳନା କରିବାର ଗୁରୁତ୍ୱ ବିଷୟରେ ଏହା ସେମାନଙ୍କୁ କହିଥାଏ। ତାପରେ ନେକ୍ସଟକୁ ଯିବା। ଉଦ୍ଦେଶ୍ୟ ସମୂହ ସମୁଦାୟ ଦ୍ୱାରା 5% ମାନେ କ'ଣ ଆର ଉଦ୍ଦେଶ୍ୟ? ଏହା ଉଦ୍ଦେଶ୍ୟ ଗୁଡ଼ିକୁ ସୂଚିତ କରେ, ଯାହା କାର୍ଯ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଥାଏ। ମୌଳିକତା, କୌଶଳ, ଦକ୍ଷତା, ପ୍ରସଙ୍ଗ ସହିତ ସମସ୍ତ ଜିନିଷର ଏହା ଏକ ତାଲିକା ଯାହା ସମସ୍ତ ଶିକ୍ଷା ଶ୍ରେଣୀ କାର୍ଯ୍ୟରେ ଶେଷରେ ଜଣାଇବା ଉଚିତ। କାହିଁ ସେ ପିଲାଟି କରୁଥିଲା, ତାର କରିବାର ଆମେ ପିଲାକୁ ଶିଖିବାର ଉଦ୍ଦେଶ୍ୟ କ'ଣ, କ'ଣ ସେ ଶିଖିବ, ତାକୁ 5% ସମୟରେ, ଘଣ୍ଟାଟେ ଅଛି ମାନେ 60 ମିନିଟ୍, 60 ମିନିଟ୍ର 5% ସେଇ ସମୟରେ ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ଜ୍ଞାନର ମୁଖ୍ୟ ବିନ୍ଦୁ ସମୂହ, ଏହା ବାସ୍ତବ ପ୍ରସଙ୍ଗ ଅନ୍ତର୍ଭୁକ୍ତ କରେ ଯାହା କାର୍ଯ୍ୟ ମାଧ୍ୟମରେ ଦିଆଯାଇଛି। ମୁଖ୍ୟ କୌଶଳ ସମୂହ, ପ୍ରସଙ୍ଗ ବ୍ୟତୀତ ସମସ୍ତ କାର୍ଯ୍ୟ କେତେକ କୌଶଳ ଶିଖାଯାଇଥାଏ। ଏହା ଲେଖା ହେଇଛି କ'ଣ କ'ଣ ସେଥିରେ ଅଛି, ଟେକ୍ନିକ୍ ତାହା ମଧ୍ୟ ଦିଆଯାଇଛି, ଟୁଲ୍ସ ଟେକ୍ନିକ୍ ଦିଆଯାଇଛି। ଆବଶ୍ୟକୀୟ ସାମଗ୍ରୀ, ଅତିକମରେ କିଛି ଦିନ ଆଗରୁ ଏହା ସୂଚିତ କରାଯିବା ସହିତ ପୂର୍ବଦିନ ଶିକ୍ଷାର୍ଥୀମାନଙ୍କୁ ମନେ ପକାଇ ଦିଆଯାଉଛି। ବିଦ୍ୟାଳୟ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ସାମଗ୍ରୀ ଧାରଣା ସାଧାରଣ ଭାବେ ମଧ୍ୟ ରଖିପାରିବେ, ଯେପରିକି ଅଠା। ସମସ୍ତେ ଅଠା ଆଣିପାରିବେ କି କିଛି ଜିନିଷ ଯାହା ଆବଶ୍ୟକ, ଯେମିତି ଆପଣ ପ୍ରୋଜେକ୍ଟ କରନ୍ତି। କିନ୍ତୁ ଏଇଟା ପ୍ରୋଜେକ୍ଟ ହେଉଛି ବହୁତ ବଡ଼ କଥା, because without bag no students will have bring the bag on that day. ତାପରେ ହେଲା ପ୍ରାରମ୍ଭ। ସମୁଦାୟ 10 ମିନିଟ୍ ଆରମ୍ଭ କରିବେ, 10 ମିନିଟ୍ସ। କାର୍ଯ୍ୟର ଉପକ୍ରମ ଭାବରେ ଏହା କାର୍ଯ୍ୟ କରେ। କାର୍ଯ୍ୟ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ମଧ୍ୟ ଏକ ମୁଖ୍ୟ ଉପାୟ ଅଟେ। ଶ୍ରେଣୀ ଗୃହ କୌଶଳ ସମୂହ, ଆବଶ୍ୟକ ଶିକ୍ଷାମାନଙ୍କ ପାଇଁ ଶିକ୍ଷକମାନଙ୍କ କେତେକ ସହାୟକ ସୂଚନା ସହିତ କାର୍ଯ୍ୟ ସମାପ୍ତିର ଉପାୟ ମଧ୍ୟ ଏହା ମୁଖ୍ୟତଃ ଅନ୍ତର୍ଭୁକ୍ତ। ଏଥିରେ ଦିଆହେଇଛି କେତେଟା କ'ଣ ଆପଣ କିପରି କରିପାରିବେ, କୌଶଳକୁ ଟେକ୍ନିକ୍ ଆପଣ କ'ଣ ନେଇପାରିବେ। କାର୍ଯ୍ୟ ସୋପାନର ଭୂମିକା ପ୍ରଣାଳୀ, ଶିକ୍ଷକ 60%, ଏଇଠି ମନେ ରଖନ୍ତୁ, what is the process? Process has taken 60%. ଶିକ୍ଷକ କିପରି କାର୍ଯ୍ୟ ପରିଚାଳନା କରାଯାଉଛି ତାର ଏକ କ୍ଷୁଦ୍ର ଅଗ୍ରଗତି ଏକା ଅନ୍ତର୍ଭୁକ୍ତ କରିଥାଏ। କାର୍ଯ୍ୟର ମୁଖ୍ୟ ଧାରଣା ଗୁଡ଼ିକୁ ଆଧାର କରି ଶିକ୍ଷକ ଗୁଡ଼ିକୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରିବା ଉଚିତ। ତାପରେ ବୁଝିବା ପାଇଁ ତନଖି ପ୍ରଶ୍ନ, ସମୁଦାୟ ଅବଧି 10%। ସମସ୍ତ କାର୍ଯ୍ୟ ବା ଉପକାର୍ଯ୍ୟର ସମାପ୍ତି ପରେ ଶିକ୍ଷାର୍ଥୀମାନଙ୍କୁ ପରିଚାଳନା ପଚାରିବାକୁ ଥିବା ପ୍ରଶ୍ନଗୁଡ଼ିକ ଏହା ଅନ୍ତର୍ଭୁକ୍ତ କରିଥାଏ। ପଢ଼ାଯାଇଥିବା ପ୍ରଶ୍ନ ଶିକ୍ଷାର୍ଥୀମାନଙ୍କ ବୋଧକ୍ଷମତା ମାପିବା ପାଇଁ ଶିକ୍ଷକମାନଙ୍କ ପ୍ରତି ଏହା ଏକ ଉପାୟ ରୂପେ କାର୍ଯ୍ୟ କରିଥାଏ। ତେଣୁ ତନଖି ପ୍ରଶ୍ନ ଆପଣ ଜାଣିଛନ୍ତି, ୟେସ୍ ଅର୍ ନୋରେ ଆପଣ ତାକୁ କରିପାରିବେ। ଆପଣ ଆଗରୁ ଏଇଟା ଟୁଲ୍ ବ୍ୟବହାର କରିଛନ୍ତି। ଏଇ ଧାରଣା ପାଇଁ ଶିକ୍ଷଣ ସୁଯୋଗ, ଏହା ଭିଡ଼ିଓ ଏବଂ ଲେଖା ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ, ଯାହା ପ୍ରସ୍ତୁତ କରିବା ବେଳେ ଶିକ୍ଷକ ବ୍ୟବହାର କରିପାରିବେ ବା କାର୍ଯ୍ୟର ପର୍ଯ୍ୟାୟକ୍ରମିକ ପ୍ରଣାଳୀରେ ସମୟାବଧି ମଧ୍ୟରେ ମୋଟ ଶତକଡ଼ା 60 ବାସ୍ତବ କାର୍ଯ୍ୟକ୍ରମ ପରିଚାଳନା ସମୟରେ ଏପରି କେତେକ ଭିଡ଼ିଓକୁ ଶିକ୍ଷାର୍ଥୀଙ୍କୁ ଦେଖାଇପାରିବେ। ଶିକ୍ଷାର୍ଥୀଙ୍କୁ ଏଇ ଭିଡ଼ିଓ ଗୁଡ଼ିକୁ ଦେଖାଇବା ବାଧ୍ୟତାମୂଳକ ନୁହେଁ। ମାନେ ଯେଉଁ ଭିଡ଼ିଓ ଦେଖେଇପାରିବେ ଆପଣ ବାଧ୍ୟତାମୂଳକ ନୁହେଁ, କିନ୍ତୁ 60% ସମୟ ଆପଣ ବ୍ୟବହାର କରିବେ ୱିଦିନ୍ the process. ସମୁଦାୟ ଅବଧିର 10 ସମାପନ, ଫାଇନାଲ ଯେତେବେଳେ ଏଣ୍ଡ ହେବ ସେ 10% ଲାଗିବେ। ଏହା ଅଧିବେଶନ ଶେଷ ପର୍ଯ୍ୟାୟ, ଯେଉଁଠି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଇଥିବା ପ୍ରସଙ୍ଗ ମନେ ପକାଇବା, ବିନିମୟ କରିବାକୁ କହି ସାମର୍ଥ୍ୟ ସମାପ୍ତ କରିବେ। ବୁଝିପାରିଲେ? ତେଣୁ ଏଇଗୁଡ଼ିକ ଦେଇଛି ଏଥିରେ ପ୍ରତ୍ୟେକ ଯେଉଁ ମଡ୍ୟୁଲ୍ ଅଛି, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ଏଇଟା ହେଲା ପ୍ରଥମ। ଏଇ କଥା ସହାୟକ ପୁସ୍ତିକା ଗୁଡ଼ିକ ଦେଇଛି।
ଏବଂ 10 ଦିନ 10 ଦିନ କାମ କରିବା, ଯେଉଁ 17ଟି ଆମେ ପଢ଼ୁଥିଲେ କ'ଣ କ'ଣ କାର୍ଯ୍ୟ, ତାର ମୁଁ ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆପଣମାନେ ନିହାତି ଜାଣିବା ଦରକାର, କାହିଁକିନା ଆଗକୁ ଏଇଭଳି ଚାଲିବ। ପ୍ରତିବର୍ଷ 10ଟା ଆପଣ ଦିନ ଥୟ କରିବେ, ଯେଉଁ 10 ଦିନ there is no bag in the school, ଆପଣ ପିଲାଙ୍କୁ ନେଇ କ'ଣ କରିବେ ଏବଂ ଆପଣ ସେଥିରେ ଇନଭଲ୍ଭ ହେବେ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ପିଲାଙ୍କୁ ଇଣ୍ଟରେଷ୍ଟ ଲାଗିବ ଆଉ ବହୁତ ଶିଖିବ। ସେଇଦିନ ଗୋଟିଏ ହେଉଛି ପୋଥି ବାଇଗଣକୁ ବାଡ଼ି ବାଇଗଣ କନଭର୍ଟ କରିବା ବା ବାଡ଼ି ବାଇଗଣ କଲା ବେଳେ ପୋଥି ବାଇଗଣ କିପରି ବ୍ୟବହାର କରାଯାଏ, ପୋଥି ବାଇଗଣ ଯେଉଁ ପଢ଼ୁଛି ପାଠ ସେ ପାଠ ବ୍ୟବହାର କରାଯାଏ, ସେ ପିଲାଟି ଜାଣିବ। ତେଣୁ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଅଲଗା ଭିଡ଼ିଓମାନଙ୍କୁ ଦେଖନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ, ପିଲାମାନେ ସେ ଅନୁସାରେ ନିଅନ୍ତୁ, କାରଣ we are for the students. ତେଣୁ ତାଙ୍କ ପାଇଁ କିଛି ସମୟ ଦେବା ଆବଶ୍ୟକ। ଜୀବନ ସେଇଠି ସାର୍ଥକ ଯଦି ଶିକ୍ଷକ ପ୍ରକୃତରେ ଗୋଟେ ପିଲାକୁ ମଣିଷ କରିପାରେ ବା ପିଲାଙ୍କ ପାଇଁ ଜୀବନର କିଛି ସମୟ ଦେଇପାରେ, ତାହେଲେ ସେଇ ଜୀବନରେ ନିଶ୍ଚିତ ଭାବରେ ଉପକୃତ ହେବ, ଏଥିରେ ଦୁଇ ମତ ନାହିଁ। ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆମେ ପର ପିଲାକୁ ନିଜ ପିଲା ପାଇଁ ପଢ଼େଇଥିବା, ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ମଧ୍ୟ କିଏ ଜଣେ ଭାବିକିରି ନିଜ ପିଲା ପଢ଼େଇବ, ଭଲ ମଣିଷ ହେବ। ଯଦି ଆପଣ ଟିଚର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିଚର୍ସ ଓଡ଼ିଆକୁ, ଏବେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପଲବ୍ଧ ହେବ। Thank you.